ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ। ଆପଣମାନଙ୍କ ପାଖରେ ଆଜି ଗୋଟେ ଭିଡ଼ିଓ କରିବାର କାରଣ ଏହିକି ଯେ ମାନେ କାଲି ଗୋଟେ ୟୁଟ୍ୟୁବରେ ଗୋଟେ ଭିଡ଼ିଓ ବହୁତ ଭାଇରାଲ ହେଇ ଚାଲିଛି। ସେ ହେଉଛନ୍ତି ବାଲେଶ୍ୱର ଝିଅ ସସ୍ମିତା ଜେନା ଭଉଣୀ। ଆଉ ତାଙ୍କ ବିଷୟରେ କିଛି କହିବା ପାଇଁ ଭିଡ଼ିଓଟି ବନେଇଛି। ଆଉ ଚାଲନ୍ତୁ, ଆଉ ସେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା। ଯଦି ପସନ୍ଦ ହେବ ତାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଯଦି ଭଲ ନ ଲାଗିବ ଭିଡ଼ିଓଟି, ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିବେ ନାହିଁ। ଆପଣଙ୍କୁ ମୋର ଏତିକି ଅନୁରୋଧ ରହିଲା। ଚାଲନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା। କର୍ମ ଛୋଟ ହଉ କି ବଡ଼ ହଉ, ଆଉ ତାକୁ ସବୁବେଳେ ସମ୍ମାନ ଦେବା ଦରକାର। କାହିଁକି ନା ସମୟଠୁ ବଳବାନ କେହି ନାହାନ୍ତି। ଆଉ ସମୟ କେତେବେଳେ କେଉଁଠି ନେଇକି ରଖିବ, କେଉଁଠି ଠିଆ କରେଇବ, ଆଉ କେହି ବି ଜାଣିନାହାନ୍ତି। ସମୟ ଖରାପ ଚାଲିଥିଲେ ମାନେ ଗଧପାଦ ଧରନ୍ତି ମଣିଷ। ସେଇଭଳି ସସ୍ମିତା ଭଉଣୀ ଆଉ ତାଙ୍କ ପରିସ୍ଥିତି ଯୋଗୁଁ ସେ ଲିଙ୍ଗରାଜ ମନ୍ଦିର ପାଖରେ ଭିକ୍ଷାବୃତ୍ତି କରୁଥିଲେ। ତାଙ୍କ ଛୋଟ ଝିଅଟିକୁ ଧରି କୋଳରେ ଭିକ୍ଷା ବୃତ୍ତି କରିକି ନିଜ ପେଟ ପାଇଁ ଆଉ ତାଙ୍କ ସଂସାର ରଥକୁ ଚଳାଉଥିଲେ। ସେହି ସମୟରେ ନଜର ଆସିଲା ଆମର ରିପୋର୍ଟର ଭାଇ ରାହୁଲ ଭାଇ, ତୁମକୁ ସାଲୁଟ୍। ଆଉ ତୁମର ଏଇଭଳି ରିପୋର୍ଟର ହେବ, ଏଇଭଳି ତୁମର ଗୋଟିଏ ରିପୋର୍ଟିଂ ପାଇଁ, ଗୋଟିଏ ଭିଜୁଆଲ୍ ପାଇଁ ଆଜି ଯେଉଁ ଭିକ୍ଷାବୃତ୍ତି କରିକି ଯେଉଁ ପୋଷୁଥିଲା ଭଉଣୀଟେ, ସିଏ ଆଜି ସାରା ଓଡ଼ିଶାର ପ୍ରିୟ ହୋଇପାରିଛି। ଏବଂ ଗୋଟିଏ ଗୀତ, କାଲି ମୁଁ ଭିଡ଼ିଓ ଦେଖୁଥିଲି, ମାନେ ଗୀତ ଦେଖୁଥିଲି, ଯେଉଁ ଷ୍ଟୁଡ଼ିଓ ଭାଇବ୍ରେସନ, ମାନେ ଭଉଣୀଟି ସସ୍ମିତା ଭଉଣୀ ଗୀତ ଗାଉଛନ୍ତି, ରାହୁଲ ଭାଇ ତାଙ୍କ ଝିଅଟିକି ଖେଳାଉଛନ୍ତି। ମାନେ ମାନବିକତା, ମନୁଷ୍ୟତ୍ୱ, ଏଇଆକୁ କୁହାଯାଏ ମନୁଷ୍ୟତ୍ୱ, ଏଇଆକୁ କୁହାଯାଏ ମାନବିକତା। ଆଉ ରାହୁଲ ଭାଇ, ତମେ ରାହୁଲ ଭାଇ, ତମକୁ ମୋର ଶହେ ଶହେ ପ୍ରଣାମ, ଶହେ ଲକ୍ଷ ପ୍ରଣାମ। ଏବଂ ତୁମ ଏଇଭଳି ରିପୋର୍ଟିଂ କରିବ, ଯେତିକି ଗରିବ ଏବଂ କଳା ଯେଉଁମାନଙ୍କ ପାଖରେ ଲୁଚି ରହିଛି, ସେମାନେ ଆଗକୁ ଯିବା ପାଇଁ, ମାନେ ଆଗକୁ ବଢ଼ିବା ପାଇଁ ତାଙ୍କୁ ସହାୟ ମିଳିବ। ଆଉ ତମରି ରିପୋର୍ଟିଂ ପାଇଁ ଆଜି ମୁଁ ଗୀତଟି, ମାନେ ସେ ଗୀତଟି ହେଉଛି ଦାଗ ଯେମିତି ଲାଗିଛି ଜହ୍ନରେ। ସେଇ ଯେଉଁ ଗୀତଟି ଏତେ ସୁନ୍ଦର, ଏତେ ଭଏସ୍, ଏତେ ମିଠା ଭଏସ୍ ଆଉ ଏତେ ବଢ଼ିଆ, ମାନେ ଗୀତଟି ପାଥାଟିକ୍ ହେଇଥାଇପାରେ, ହେଲେ ଏତେ ସୁନ୍ଦର ଲାଗୁଛି, ଏତେ ବଢ଼ିଆ ଲାଗୁଛି ଯେ ଗୀତଟା ମୁଁ 100 ଥର ୟୁଟ୍ୟୁବରେ 100 ଥର ଦେଖି ସାରିଲିଣି ଏବଂ 100 ଥର ଦେଖି ସାରିଲିଣି ଏବଂ 100 ଥର ଶୁଣି ବି ସାରିଲିଣି। ହେଲେ ଯେତେ ଥର ଦେଖୁଛି ଆଉ ଦେଖିବାକୁ ଇଚ୍ଛା ହେଉଛି। ହେଲେ ଭଉଣୀ, ତମେ ଆଗକୁ ବହୁତ ଆଗକୁ ବଢ଼ି ଚାଲ। ଆଉ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତମକୁ ଏଇଭଳି ଭାଇ, ରାହୁଲ ଭାଇ ଭଳିଆ ଭାଇ ସମସ୍ତେ ମିଳନ୍ତୁ ଆଉ ତମକୁ ସାହାଯ୍ୟ କରନ୍ତୁ। ଆଉ ତମେ କେତେବେଳେ ବି ମନ ଦୁଃଖ କରିବନି। ଆଉ ଗୀତ ବହୁ ଗୀତ, ବଢ଼ିଆ ବଢ଼ିଆ ଗୀତ, ତମ ପାଖକୁ ଭଲ ଭଲ ଗୀତ ବି ଆସିକି ପହଞ୍ଚିବ। ଆଉ ଭଗବାନ ଜଗନ୍ନାଥଙ୍କୁ ଡାକିକି ତମେ ଗୀତ ଗାଇ ଚାଲ ଆଗକୁ। ଆଉ ଆମେ ଠାକୁରଙ୍କୁ ଡାକିବାକୁ, ଭଗବାନଙ୍କୁ ଡାକିବାକୁ ଆମେ ଅଛୁ। ତୁମର ଚଲାପଥ କେମିତି କୁସୁମିତ ହଉ, ଆଉ ତୁମ ଝିଅ କେମିତି ଭଲ ମଣିଷ ହଉ, ଆଗକୁ ବଢ଼ୁ, ଏଇଆ ଆମର ଭଗବାନଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଆଉ ରାହୁଲ ଭାଇଙ୍କ ରିପୋର୍ଟିଂ ସାଲ୍ୟୁଟ୍ ଭାଇ,